ଭୁବନେଶ୍ୱର ଧଉଳି ଦୟାନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସତ୍ୟ ପ୍ରକାଶ ହାତୀ ଓରଫ ଜୋକର ହାପିକୁ ଗିରଫ କରିଛି କମିଶନରେଟ ପୋଲିସ। ସ୍ପେସାଲ ସ୍କ୍ୱାଡ ଏବଂ ଧଉଳି ଥାନା ପୋଲିସ ଗଞ୍ଜାମରୁ ତାଙ୍କୁ ଗିରଫ କରିଛି। ଘଟଣାଠାରୁ ଫେରାର ଥିଲା ଜୋକର ହାପି। ଏବେ ଜୋକର ହାପିର ଦୁଇ ସହଯୋଗୀ ଫେରାର ଅଛନ୍ତି। ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଭୁବନେଶ୍ୱର ଧଉଳି ଦୟାନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସତ୍ୟ ପ୍ରକାଶ ହାତୀ ଓରଫ ଜୋକର ହାପିକୁ ଗିରଫ କରିଛି କମିଶନରେଟ ପୋଲିସ। ସ୍ପେସାଲ ସ୍କ୍ୱାଡ ଏବଂ ଧଉଳି ଥାନା ପୋଲିସ ଗଞ୍ଜାମରୁ ତାଙ୍କୁ ଗିରଫ କରିଛି। ଘଟଣାଠାରୁ ଫେରାର ଥିଲା ଜୋକର ହାପି। ଏବେ ଜୋକର ହାପିର ଦୁଇ ସହଯୋଗୀ ଫେରାର ହୋଇଛନ୍ତି। ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅରୁଣ ସାହୁ ଫୋନ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ପେସାଦାର ଅପରାଧୀ ହାପିକୁ ଶେଷରେ ପୋଲିସ ଧରିବାରେ ସକ୍ଷମ ହୋଇଛି। ତ କିଭଳି, କେଉଁ ପରିସ୍ଥିତିରେ ସେ ଲୁଚିଥିଲା, କେଉଁ ଜାଗାରୁ ପୋଲିସ ତାକୁ ଧରିବାରେ ସକ୍ଷମ ହେଲା, କେତେ ଜଣ ଅଧିକାରୀ ରହିଥିଲେ, କଣ ବର୍ତ୍ତମାନ ସେ ଭୁବନେଶ୍ୱରରେ ଆସି ପହଞ୍ଚିଲାଣି କି? ଅପଡେଟ୍ କଣ ଅରୁଣ?
ମନ୍ଦାକିନୀ, ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ଧଉଳି ଦୟାନଦୀ ପଠାରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ କୁହାଯାଉଥିବା ଯିଏକି ସତ୍ୟ ପ୍ରକାଶ ହାତୀ ଓରଫ ଜୋକର ହାପିକୁ ଗିରଫ କରିଛି କମିଶନରେଟ ପୋଲିସ। ଘଟଣା ଘଟିଲା ପରେ ସେ ଫେରାର ହେଇଯାଇଥିଲା। ପୋଲିସକୁ ଚକମା ଦେଇ ଧୂଳି ଚାଟି ଦେଖେଇ ଫେରାର ହେଇଯାଇଥିଲା। ଶେଷରେ ଗଞ୍ଜାମରୁ ତାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ ଆଉ ଧଉଳି ଥାନା ପୋଲିସ। ଗିରଫ କଲା ପରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଅଣାଯାଇଛି, ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। କାହିଁକିନା ଏ ଘଟଣାରେ ଏବେ ବି ତାର ଦୁଇ ଜଣ ସହଯୋଗୀ ଫେରାର ଅଛନ୍ତି। ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ବିଭୁ ପ୍ରସାଦ ମିଶ୍ର, କାଳିନ୍ଦୀ ପାତ୍ର। ତ ଜେଲରୁ ଫେରି କିଭଳି ଭାବରେ ଜଘନ୍ୟ କାଣ୍ଡ ଘଟାଇଥିଲା ତାର କଥା ସାମ୍ନାକୁ ଆସିଛି। ତ ଏ ଘଟଣାରେ ବର୍ତ୍ତମାନ ଏବେ ରେଡ୍ ଫ୍ଲାଗ ମାମଲା ଅନ୍ତର୍ଭୁକ୍ତ କରି ପୋଲିସ ତଦନ୍ତ କରୁଛି। ଯିଏକି କହିପାରିବା CAW ମଧ୍ୟ ଏ ତଦନ୍ତର ଇନଭେଷ୍ଟିଗେସନ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ହାପି ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ଦେଖିବେ, ପୂର୍ବରୁ ମଧ୍ୟ ସଂଗଠିତ ଅପରାଧ କଥା କୁହନ୍ତୁ, ହତ୍ୟା କୁହନ୍ତୁ, ଦାଦାବଟି କୁହନ୍ତୁ, ମରଣାନ୍ତକ ଆକ୍ରମଣ କଥା କୁହନ୍ତୁ, ସଙ୍ଗୀନ ଅପରାଧିକ ମାମଲା ରହିଛି। ତ ଦେଖିବେ, ଗତ 10 ତାରିଖ ଦିନ କିଭଳି ଭାବରେ ହାପି ଜୋକର ହାପି ଏହା ସହିତ ତାର ଯୋଉ 5 ସହଯୋଗୀ ଧଉଳି ଦୟାନଦୀ ପଠାରେ ପ୍ରଥମେ ଲୁଟପାଟ କରିଥିଲେ, ପରବର୍ତ୍ତୀ ସମୟରେ ନାବାଳିକାକୁ ଟେକି ନେଇ ନିଛାଟିଆ ଜାଗାରେ ଗଣଦୁଷ୍କର୍ମ କରିଥିଲେ। ଏପରିକି ମୋବାଇଲ ମଧ୍ୟ ତାର ଭିଡିଓରେ ମଧ୍ୟ ଚିତ୍ର ଉତ୍ତୋଳନ କରିଥିଲେ। ପୋଲିସରେ କହିଲେ ବା କାହାକୁ କହିଲେ ଭିଡିଓ ଭାଇରାଲ କରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ତ ପୁରା ଘଟଣାକୁ ବର୍ତ୍ତମାନ ନେଇ ପୋଲିସ ତତ୍ପର ରହିଛି। ଯେହେତୁ ପୋଲିସର ସୁରକ୍ଷା ଆଉ ଏହା ସହିତ ପାଟ୍ରୋଲିଂକୁ ନେଇକରି ପୋଲିସ ଉପରେ ଗୋଟେ ଅଙ୍ଗୁଳି ଉଠିଥିଲା। ପୋଲିସ ସ୍ପେଶାଲ ଟିମ୍ ଗଠନ କରି ଶେଷରେ ଗଞ୍ଜାମରୁ ବର୍ତ୍ତମାନ ଆକୁ ଉଠେଇଛି, ଅଧିକ ପଚରାଉଚରା କରୁଛି। ଅନ୍ୟ ଦୁଇ ଜଣ ସହଯୋଗୀ କୋଉଠି ଅଛନ୍ତି, ସେମାନେ ରାଜ୍ୟ ଭିତରେ ଅଛନ୍ତି ନା ରାଜ୍ୟ ବାହାରକୁ ଖସି ପଳେଇଛନ୍ତି, ସେ ବାବଦରେ ମଧ୍ୟ ଜୋକର ହାପିକୁ ବର୍ତ୍ତମାନ ଘନ ଘନ କରି ଜେରା କରାଯାଉଛି। ଆଜି ଯାହାକି ସୂଚନା ରହିଛି, ଘଟଣାସ୍ଥଳକୁ ନେଇକରି କ୍ରାଇମ ସିନ୍ ରିକ୍ରିଏଟ୍ କରିବାର ମଧ୍ୟ ଗୋଟେ ସୂଚନା ରହୁଛି। ତ ପରବର୍ତ୍ତୀ ସମୟରେ ପୋଲିସ ଯାହାକି ଅପଡେଟ୍ ଦେଇପାରିବ, କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ ଖବର କହିପାରିବା।
ଅରୁଣ, ହାପି ଜେଲ ଯାଇଥିଲା, ଜେଲରେ ଥିଲା ଆଉ ଜାମିନରେ ଆସିଥିଲା, ତଥାପି ବି ତା ବ୍ୟବହାରରେ କୌଣସି ପ୍ରକାର ସୁଧାର ଆସିନଥିଲା। ଆମେ ଜାଣିଛେ ଯିଏ ବି ଜାମିନରେ ଆସନ୍ତି ପୋଲିସ ସାଧାରଣତଃ ସେମାନଙ୍କର ଗତିବିଧି ଉପରେ ନଜର ରଖିଥାଏ। ତ ଏଠି ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ହାପିର ଗତିବିଧି ଉପରେ ନଜର ରଖିନଥିଲା? ଏତେ ବଡ ଘଟଣା ଘଟାଇ ଦେଇ ସେ କିଭଳି ଭାବରେ ଫେରାର ହେଲା? ଏବଂ ଯେହେତୁ ତାର ଦୁଇ ସହଯୋଗୀ ଏବେ ବି ଫେରାର ହୋଇଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି ଅରୁଣ?
ଜୋକର ହାପି ଜଣେ ପେଶାଦାର ଅପରାଧୀ, ସଂଗଠିତ ଅପରାଧ, ହତ୍ୟା ଏ ସହିତ ଏକାଧିକ ସଙ୍ଗୀନ ଅପରାଧିକ ମାମଲାରେ ଗିରଫ ହୋଇ ଜେଲ ଯାଇଥିଲା। ଯେତେବେଳେ ବି ଜେଲରେ ଆସେ, କେବଳ ଜୋକର ହାପି କଥା ନୁହେଁ, ଏକାଧିକ ଅପରାଧ ମାମଲାରେ ଅପରାଧୀମାନେ ଯେତେବେଳେ ଆସନ୍ତି ସେମାନଙ୍କର ଗତିବିଧି କୁହନ୍ତୁ, ସେମାନଙ୍କର ଫିଙ୍ଗରପ୍ରିଣ୍ଟ କଥା କୁହନ୍ତୁ, ଏପରିକି ଦେଖନ୍ତୁ ଜେଲରେ ମଧ୍ୟ ଯାଇ ଜେଲ ପରେଡ ମଧ୍ୟ ହୁଏ ଅପରାଧୀଙ୍କ ଗତିବିଧି ନଜର ରଖିବା ପାଇଁ। ଯେତେବେଳେ ଇଏ ଆସିଛି ତାକୁ କୋଉଠି ନା କୋଉଠି ଧଉଳି ଥାନା ପୋଲିସ ଆର ଟ୍ରାକକୁ ଦେଖିନି। ପରବର୍ତ୍ତୀ ସମୟରେ ଏଭଳି ଗୋଟେ କାଣ୍ଡ ଭିଆଇଛି, ସେ ପୁଣି ବଡ ଧରଣର ଅପରାଧ ଘଟାଇଛି, ତା ପୁଣି ଗଣଦୁଷ୍କର୍ମ ଗୋଟେ ଭଳି ସାଂଘାତିକ ଖବର ଯାହାକି ରାଜଧାନୀ ଉପକଣ୍ଠରେ ଗୋଟେ ହଇଚଇ ସୃଷ୍ଟି କରୁଛି, ଚାଞ୍ଚଲ୍ୟ ସୃଷ୍ଟି କରୁଛି। ତ ବର୍ତ୍ତମାନ ଏ ଘଟଣାରେ ଯେହେତୁ 3 ଜଣଙ୍କୁ ଗିରଫ କରାଯାଇଛି ମାଷ୍ଟର ମାଇଣ୍ଡ ସହିତ, ଏବେ ବି 2 ଜଣ ସହଯୋଗୀ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସର ତ ସ୍ପେଶାଲ ଟିମ୍ ତାର ୱାର୍କଆଉଟ କରୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ମାଷ୍ଟର ମାଇଣ୍ଡ ବା ମୁଖ୍ୟ ଅଭିଯୁକ୍ତ ଜୋକର ହାପି ଗିରଫ ହେଲା ପରେ ତାଠାରୁ ହିଁ ଅଧିକ ତଥ୍ୟ ମିଳିପାରିବ, 2 ଜଣ ସହଯୋଗୀ କେଉଁଠି ଅଛନ୍ତି, କେଉଁଠାରେ ଆତ୍ମଗୋପନ କରୁଛନ୍ତି ବା କେଉଁ ଆଡକୁ ସେମାନେ ପଳାଇଛନ୍ତି।
ଅରୁଣ, ଯେମିତି ଆପଣ କହୁଛନ୍ତି, ଆଜି ଯେତେବେଳେ ହାପି ନେଇ ଭୁବନେଶ୍ୱରକୁ ଅଣାଯିବ ଏବଂ ଘଟଣାସ୍ଥଳକୁ ହୁଏତ ତାଙ୍କୁ ନିଆଯାଇପାରେ, ସିନ୍ ରିକ୍ରିଏସନ୍ କରାଯାଇପାରେ। ଏହାରି ଭିତରେ ତାର ଦୁଇ ସହଯୋଗୀ କେଉଁଠି ଅଛନ୍ତି, କେଉଁଆଡ଼େ ଫେରାର ହୋଇଯାଇଛନ୍ତି, ସେ ସମ୍ପର୍କରେ ବି ଟିକନିକ ତଥ୍ୟ ଆଦାୟ କରିବ ପୋଲିସ ତାଙ୍କ ନିକଟରୁ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ।